Welcome to my channel Kalpana Hand ଆର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୂଆ ପଟି ଡିଜାଇନ୍ ବନେଇବା। ମୁଁ ନେଇଛି ହ୍ୱାଇଟ୍ କଲର୍ ଆଉ ସ୍କାଏ କଲର୍। କ୍ରୋସିଆ ମୋର ଅଛି 0.5 mm। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଗୋଟେ ଫାସ ପକାଇବା। ତାପରେ ଆମେ ଏଠି 14ଟା ଚେନ୍ ନେବା। 14ଟା ଚେନ୍ ଆମର ହେଇଗଲା। ତାପରେ ଏଠି ଆମେ 1, 2, 3, ତିନିଟା ଘର ଛାଡ଼ିକି ଚାରିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ପୁରା ଚେନ୍ର ଡବଲ୍ କ୍ରୋସିଆ ବନେଇଦେବା। ଡବଲ୍ କ୍ରୋସିଆ ଆମର ହେଇଗଲା। ତାପରେ ଏଠି ଆମେ ତିନିଟା ଚେନ୍ ନେବା। ତିନିଟା ଚେନ୍ ପୁରାକୁ ବୁଲେଇଦେବା। ବୁଲେଇ ସାରିଲା ପରେ ଫାର୍ଷ୍ଟ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଏଠି ଆମେ ଚାରିଟା ବନେଇବା। ତାପରେ ଦୁଇଟା ଚେନ୍ ନେବା। ଦୁଇଟା ଚେନ୍ ପରେ ଏକ ଦୁଇଟା ଘର ଛାଡ଼ିକି ତିନିଟା ଘରେ ଆମେ ପଫ୍ ବନେଇବା। ପଫ୍ ଆମର ଏଠି 4 ରାଉଣ୍ଡ ନେବା। ତାପରେ ପୁଣି ଏଠି ଗୋଟେ ଚେନ୍, ଗୋଟେ ଚେନ୍ ପରେ ପୁଣି ଆମେ ଯେଉଁଠି ପଫ୍ ବନେଇଥିଲେ ପୁଣି ସେଇ ଘରେ ଆମେ ପୁଣି ଆଉ ଥରେ 4 ରାଉଣ୍ଡ କରିକି ବୁଲି ନେବା। ଏଠି ଆମର ଟୋଟାଲ 2ଟା ପଫ୍ ବନିବ। ପୁଣି ଆମେ 2ଟା ଚେନ୍ ନେବା। 2ଟା ଚେନ୍ ନେଇସାରିଲା ପରେ 2ଟା ଘର ଛାଡ଼ି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ଡିଜାଇନଟା ଆମର ଏଇପରି ହେବ। ପୁଣି ଏଠି ଆମେ ତିନିଟା ଚେନ୍ ନେବା। ସେମ୍ ରିପିଟ୍ କରିବା। ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ 2ଟା ଚେନ୍ ନେବା। 2ଟା ଚେନ୍ ପରେ ପୁଣି ଦେଖନ୍ତୁ, ଏଇ ଘରେ ଯେଉଁଠି ଆମେ ପଫ୍ ବନେଇଥିଲେ ସେ ଘରେ ପୁଣି ଆମେ ପଫ୍ ବନେଇବା। ଏମିତି କରିକି ଆମେ ପୁରା ପଟି କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଡିଜାଇନଟା ଆମର ଏଇଭଳି ହେବ। ତାପରେ ଆମେ ସ୍କାଏ କଲର୍ ଲଗେଇବା। ଫାର୍ଷ୍ଟ ଆମେ ଏଥିରେ ଜଏନ୍ କରିବା। ଜଏନ୍ କରିସାରିଲା ପରେ ତିନିଟା ଚେନ୍ ନେବା। ତିନିଟା ଚେନ୍ ନେଇସାରିଲେ ଏଥିରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମେ ଏଠି 4ଟା ବନେଇବା। ତାପରେ ଫାର୍ଷ୍ଟ ଘର ଛାଡ଼ିକି ସେକେଣ୍ଡ ଘରେ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଏଠି ଆମର 4ଟା ବନିବ। କିନ୍ତୁ ଏମିତି ଆମେ ପୁରା ପଟି କମ୍ପ୍ଲିଟ୍ କରିବା। ଡିଜାଇନ୍ ଆମର ହେଇଗଲା। ମୋର ସାମ୍ପୁଲ୍ ବନେଇବାର ଥିଲା, ମୁଁ ସାମ୍ପୁଲ୍ ବନେଇ ଦେଇଛି। ତ ଆପଣଙ୍କର ଡୋର ଲମ୍ବ ମାପ ନେଇକି ଲମ୍ବ ଯେତିକି ଥିବ ସେଇ ଅନୁସାରେ ପଟି ବନେଇବେ। ଇଏ ବହୁତ ସହଜ ଅଛି, ଜଲ୍ଦି ବି ବନିଯାଉଛି ଆଉ କମ୍ ଉଲ୍ ଲାଗୁଛି। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ବେଲ୍ ବଜାଇବାକୁ ବିଲକୁଲ ବି ଭୁଲିବେନି। ହଁ, ଭିଡ଼ିଓରେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଜଏଣ୍ଟ ହେଇକି ରହ। ଭିଡ଼ିଓରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।